ଯାଜପୁର ରୋଡ ପୋଲିସ ଦ୍ୱାରା ଏକ ବଡ଼ ଧରଣର ଚୋର ଡକାୟତ ଦଳକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଚୋରି ଜିନିଷ ଜବତ କରାଯାଇଛି। ଅନେକ ଚୋରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏଥିସହିତ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ଯାଜପୁର ରୋଡ ଥାନା Sapgadia, Chunabhatti plot, housing board colony, Gayatri Bihar, Priyadarshini ମାର୍ଗ ଏବଂ ଜେନାପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ବିଭିନ୍ନ ସ୍ଥାନରେ ଘରର ଗ୍ରିଲ୍ କବାଟ ଭାଙ୍ଗି ଚୋରି କରୁଥିଲେ। 1 ଲକ୍ଷ ନଗଦ ଟଙ୍କା ଏବଂ ଚୋରି ସୁନା ଅଳଙ୍କାର ସହିତ 3ଟି ଏଲ୍ଇଡି ଟିଭି, 11ଟି ମୋବାଇଲ, 2ଟି ଲ୍ୟାପଟପ୍, 4ଟି ଇନଭର୍ଟର, 4ଟି ବ୍ୟାଟେରୀ, କ୍ୟାମେରା, ପ୍ରିଣ୍ଟର ଏବଂ 4ଟି ୱାଟର ପମ୍ପ ଆଦି ଚୋରି ସାମଗ୍ରୀଗୁଡ଼ିକୁ ଜବତ କରିଛି ପୋଲିସ। ଯାଜପୁର ରୋଡ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଯାଜପୁର ଏସ୍ପି ରାହୁଲ ବେୟା।
ଆଜି ଯାଜପୁର ରୋଡ ପୋଲିସ ଷ୍ଟେସନରେ ଗୋଟେ there has been a very good detection of property offense. 7ଟି case, ବିଭିନ୍ନ ବର୍ଗଲାରୀ କେସ୍, ଘର ଭାଙ୍ଗିକି ଜିନିଷ ଚୋରି କରିବାର 7ଟି କେସ୍ରେ ଆଜି ଡିଟେକ୍ସନ୍ କରିବାରେ ଯାଜପୁର ରୋଡ ପୋଲିସ ଷ୍ଟେସନ ସକ୍ଷମ ହେଇଛି। ଆଇଆଇସି ଅନିଲଙ୍କର ନେତୃତ୍ୱରେ ଇଏ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଗୋଟେ ଜିନିଷ ରିକଭରି ହେଇଛି, 3 LED TV, sound system, Nikon camera, 2ଟା laptop and some gold ornaments etcetera. ଜିନିଷ ଯେଉଁ ରିକଭରି ହେଇଛି, ତା ସାଙ୍ଗରେ 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ସେ ଆଗରୁ କେଉଁ କେସ୍ରେ ଥିଲେ ନା ଖାଲି ଏଇ ଯେଉଁ କେସ୍ରେ ଆରେଷ୍ଟ ହେଇଛନ୍ତି?
7ଟି ପୁରୁଣା କେସ୍ ଅଛି, 2019 ଆଉ 20ର ସବୁ ମିଶାଇକି 7 କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି।
ସାର୍, ମାନେ କେଉଁ ଅଞ୍ଚଳର?
Thank you.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।